ତ ଆକୁ ଏବେ ଧୋଇ ନେବା ଭଲସେ। ରକେଟ୍ ଗଲା ଭଳିଆ ଯାଉଛି। ତେରି।
I still see your shadows in my room. I can't take back the love that I gave you. It's to the point where I love and I
Hey guys, welcome back to the channel. ସକାଳୁ ଏଠି ମୁଁ ରେଡ଼ି ହେଇଯାଇଛି। ତ ଆଜି ମୋତେ ଗୋଟେ ଜାଗାକୁ ଯିବାର ଅଛି। ସୋ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସୋ ପ୍ଲିଜ୍ ଭିଡ଼ିଓରେ ବନିକି ରୁହନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ତାକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ସୋ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଏଠୁ ଷ୍ଟାର୍ଟ କରିବା। ତ ଟାଇମ୍ ଆସିକି ଦେଖିପାରୁଥିବେ 9ଟା ବାଜିଲାଣି, 9ଟା ହେଇଛି ଏଠି। ବର୍ତ୍ତମାନ ଏଠି ଚାଲିଛି ଜେଜେମାଙ୍କର ଲଞ୍ଚ 9ଟାରୁ। ଅଲମୋଷ୍ଟ ପାଖାପାଖି ସବୁ ରୋଷେଇ ମଧ୍ୟ ଆଜି ସରିଯାଇଛି। ରୋଷେଇରେ ହେଇଛି ଆଜି ସକାଳୁ ଆମର ତରକାରୀ ହେଇଛି, ଦେନ୍ ଡାଲି, ଆଉ ଏଇଠି ରହିଲା ଶାଗ। ଶାଗଟା ଘୋଡ଼େଇ ଦେବା ଟିକେ। ଆଉ ଭାତ ତ ହୁଏ। ତ ଫାଇନାଲି ସବୁ ରେଡ଼ି। ଏଇପଟେ ଦେଖନ୍ତୁ, କେତେ ସାରା ଆମ୍ବ ଆସିଛି ଘରକୁ ଆଜି। ଆଉ ଏଇଠି ମମି ଆଚାର ପାଇଁ ହେଲେ କି ଏଗୁଡ଼ାକ ସବୁ ରଖିଛନ୍ତି। କ'ଣ କରିବାକୁ ଜଣା ନାହିଁ, ଆଗକୁ କହିବି ଆପଣଙ୍କୁ। ଦେନ୍ ଏଇଠି ରହିଲା ଆମର ଆମ୍ବ, ବହୁତ ସାରା ଆମ୍ବ। ଏଇଟା ଆମ ପିଉସୀ ଦେଇଥିଲେ ସାନ। 2 ଦିନ ହେଲାଣି ଖରା ବହୁତ ଦେଉଛି। ବାକି ଏଇଠି ମୁଁ କପଡ଼ା ଗୁଡ଼ାକ ସଫା କରିଦେବି। ସର୍। ତ ଏଇଠି ମୁଁ ବନାଉଛି ହେୟାର ଷ୍ଟାଇଲ୍। ବାରମ୍ବାର ଚେଷ୍ଟା ପରେ ବିଫଳ ହେଲି ତ ହେୟାର ଷ୍ଟାଇଲ୍ କରିବାରେ, ଯେହେତୁ ମୋର ଚୁଟି ଗୁଡ଼ା ବହୁତ ଅଏଲି ଥିଲା ଆଉ ସେଥିପାଇଁ ଆମର ହେୟାର ଷ୍ଟାଇଲ୍ ବି ହେଲାନି କିଛି ଭଲସେ। ତ ସେଥିପାଇଁ ମୁଁ ଯାଇକି ଲାଷ୍ଟରେ ବିରକ୍ତ ହେଇକି ବନେଇଦେଲି ଆମର ଯୋଡ଼ା। ମାନେ ମୋର ଯୋଡ଼ା ସବୁବେଳେ ଫେଭରେଟ୍। ଆପଣ ଦେଖିଥିବେ, ମୁଁ ସବୁବେଳେ ଟେକିକି ହିଁ ବାନ୍ଧିଦିଏ, କାହିଁକିନା ବହୁତ ଗରମ, ବିଲକୁଲ ମୋତେ ଭଲ ଲାଗେନି ହେୟାର ଖୋଲା କଲେ। ଆଉ ଖୋଲା ଛାଡ଼ିଥାଏ, କିନ୍ତୁ ସେତେ ଟାଇମ୍ ପର୍ଯ୍ୟନ୍ତ ମୁଁ ରଖିପାରେନି। ପୁଣି ଆଉଥରେ ମୋର ସେଇ ପୁରୁଣା ହେୟାର ଷ୍ଟାଇଲ୍ ହିଁ ହେଇଯାଏ। ଆଉ ଫାଇନାଲି ମୁଁ ଏଠି ଅଲ୍ ଟାଇମ୍ ଫେଭରେଟ୍ ମୋର ଯୋଡ଼ା ମୁଁ ବନେଇକି ରେଡ଼ି ହେଇଗଲି। ତ ସୋ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ପୁରା ଦେଖିବେ। ମୋର ସ୍କାର୍ଫ ରାପିଂରୁ ତ ଆପଣମାନେ ଜାଣିସାରିଥିବେଣି, ମୁଁ ବର୍ତ୍ତମାନ ଯିବି ବାହାରକୁ। ୟେସ୍, ଆପଣମାନେ ଠିକ୍ ଗେସ୍ କରିଛନ୍ତି। ତ ମୋତେ ବାହାରକୁ ଯିବାର ଅଛି, କାହିଁକିନା ବହୁତ ଖରା ହେଉଛି ବାହାରେ। ତ ସେଥିପାଇଁ ମୁଁ ସ୍କିନ୍କୁ ବିଲକୁଲ କଭର୍ କରିକି ଯାଏ। ମୋର ଯେହେତୁ ବହୁତ ବହୁତ ଗନ୍ଦାବାଲା ସ୍କିନ୍, କ'ଣ କହିବି, ଟେକ୍ସଚର୍ ମୋର ବିଲକୁଲ ଭଲ ନୁହଁ, ବହୁତ ଅଏଲି ସ୍କିନ୍, ଡଷ୍ଟ ଗୁଡ଼ାକ ଆସିକି ଜଲ୍ଦି ଚିପକି ଯାଏ। ତ ସେଥିପାଇଁ ମୁଁ ପ୍ରିଫର୍ କରେ ଯେ ମାନେ ମାସ୍କ ବିଲକୁଲ ରାପ୍ କରିକି ଯିବା ପାଇଁ। ଏଠି ମୁଁ ଜାଣିନି ଏଗୁଡ଼ାକ କି ଗଛ ଗୁଡ଼ାକ, କିନ୍ତୁ ଫୁଲ ଗୁଡ଼ା ବହୁତ ରେଡ଼୍ ରେଡ଼୍ ହେଇଥିଲା। ତ ମୁଁ ଏଇଠୁ ଗୋଟେ କ୍ଲିପ୍ ନେଇଯାଇଛି। ଦି ସାଇଡ଼୍ ପୁରା ଭରପୁର ହେଇକି ଥିଲା ଏଇ ଟାଇପ୍ର ରେଡ଼୍ ରେଡ଼୍ ଫୁଲ ଗୁଡ଼ାକ। ଆପଣମାନେ ଯଦି ଜାଣିଛନ୍ତି, ତ ନିହାତି କମେଣ୍ଟ କରିବେ ମୋତେ।
ମୁଁ ବି ଟିକେ ଜାଣିବି। ଆକ୍ଚୁଆଲି ଆଜି ଆମେ ଯାଉଥିଲୁ ମୋର ଜଣେ ମାଉସୀଙ୍କ ଘରକୁ, ମମିଙ୍କର ଭଉଣୀ। ତ ଏଇଟା ହେଉଛି ଆମ ଆସ୍କାର କିଛି ଭ୍ୟୁ, ଆମର ଯେଉଁ ହୋମ୍ ଟାଉନ୍ ମୋର ରହିଛି। ତ ୟାପରେ ଆମର ବିଜୁ ପଟ୍ଟନାୟକ ଛକ ଦେଖିପାରୁଥିବେ, ବହୁତ ସାରା ଫୁଲ ଦୋକାନ ମଧ୍ୟ ଅଛି। ତାପରେ ପରେ ଆମର ଆସିବ ମାନେ ନଦୀ। ଆଉ ଏଇଟା ହେଉଛି ଆମର ଋଷିକୁଲ୍ୟା। ବହୁତ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ପାଣି କମ୍ ଅଛି ଏବେ, ଯେହେତୁ ଖରା ଦିନ ନାଇଁ ତ ବହୁତ ମାତ୍ରାରେ ପାଣି ଥାଉଛି ବର୍ଷା ଦିନ ହେଲେ। ଆଉ ଏଠି ଆମର ଯେଉଁ ବାରୁଣୀ ସ୍ନାନ ହୁଏ, ସେଇଟା ମଧ୍ୟ ଏଇ ନଦୀରେ ହେଉଛି। ଏଇ ସାଇଡ଼ରେ ଗୋଟେ କାଳୀ ମନ୍ଦିର, ତା ସହ ଆମର ବଡ଼ ହନୁମାନ ମୂର୍ତ୍ତି ଗୋଟେ ବନା ହେଇଛି। ଏଇଟା ଏବେ ବନା ହେଇଛି, ଆଗ ନଥିଲା। ତ ଏଇଠି ଆମର କାଳୀ ମାଙ୍କ ମନ୍ଦିର। ତାପରେ ଆପଣମାନଙ୍କୁ ଏଇ ଘଞ୍ଚ ଜଙ୍ଗଲ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ। ଦେଖିବେ, ବହୁତ ସାରା ଜଙ୍ଗଲ ଜଙ୍ଗଲ ହେଇକି ରହିଛି। ସୋ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଆମର MP ଯିଏ ଅଛନ୍ତି ପ୍ରମିଳା ବିଷୋଇ। ଏଇଠୁ ଚେରମାରିଆରୁ ଯିଏ ସିଲେକ୍ଟ ହେଇଥିଲେ, ଏଇଟା ହେଉଛି ତାଙ୍କର ଗାଁ। ସେ ଏଇ ଗାଁରୁ ବିଲଙ୍ଗ କରନ୍ତି। ଜଣେ ଘଞ୍ଚ ଜଙ୍ଗଲ ଭିତରୁ ଯାଇକି ସାଂସଦରେ ପହଞ୍ଚିଛନ୍ତି ଯେତେବେଳେ, ମୁଁ ଆଶା କରୁଛି ସେ ଆମର ରାଜ୍ୟକୁ ଆହୁରି ଆଗକୁ ନେବେ। ଚାଲନ୍ତୁ ଆଗକୁ, ଆଉ ଟିକେ ଅଳ୍ପ ବାଟରେ ପଡ଼ିବ ଆମର କରଞ୍ଜେଇ ମାଙ୍କ ମନ୍ଦିର। ସେ ହେଉଛନ୍ତି ବହୁତ ପ୍ରସିଦ୍ଧ ଆଉ ପ୍ରତ୍ୟକ୍ଷ ମଧ୍ୟ। ଏଇ ଭିତରେ ଆର ବିଲକୁଲ ଭିତରକୁ ଗଲେ ମନ୍ଦିର ପାଇବେ। ଆଉ ଏଇଟା ଓନ୍ଲି ଗେଟ୍ଟା ହିଁ। ଏଇଠୁ କିଛି ଦୂର ଗଲା ପରେ ଆପଣମାନଙ୍କୁ ଗୋଟେ ଜାଗା ପଡ଼ିବ, ଯେଉଁଟା ହେଉଛି ପିତ୍ତଳ। ତ ଆପଣମାନେ ଭାବୁଥିବେ କାହିଁକି ମୁଁ ଏଇ ଜାଗାଟାକୁ ଆପଣମାନଙ୍କୁ ଶୋ କରୁଛି, କାହିଁକିନା ଏଇ ଜାଗା ମୋ ପାଇଁ ବହୁତ ମାଇନେ ରଖୁଛି। ଏ ଏରିଆଟା ହେଉଛି ଆକ୍ଚୁଆଲି ଆମର ଆଈଙ୍କ ଘର ପାଖାପାଖି। ଏଇଠି ପ୍ରାୟ ଆମର ଯେଉଁ ଡ୍ରମ୍ ଗୁଡ଼ା ତିଆରି ହୁଏ, ସେଇ ତିଆରି ହୁଏ ଏଠୁ ହିଁ। ଏଠି ରହିଲା ଗାଁର ଶିବ ମନ୍ଦିର। ପୁଣି ରାଇଟ୍ ସାଇଡ଼୍ରେ ଗୋଟେ ରାସ୍ତା ପଡ଼ିବ, ତ ସେପଟେ ଗଲେ ଆମର ଆଈଙ୍କ ଘରକୁ ଯିବେ, କିନ୍ତୁ ଆମେ ଯିବାନି। ଆଈ ଘରେ ତ ଆଈ ହିଁ ନାହାନ୍ତି ନା, ସି is no ମୋର୍। କହିଲା ବେଳେ ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ଯେଉଁଟା ଭଗବାନଙ୍କ ଇଚ୍ଛା। ଯଦି ଆପଣ ବସ୍ରେ ଆସିବେ ତ ସେଠି ବସ୍ ଟୋଟାଲି ରଖିବନି, ତ ଏଇ ଜାଗାରେ ରଖିବ, ଏଇ ସାଇଡ଼୍ରେ ଦେଖିଥିବେ।
ଦେଇଛନ୍ତି ପରା ଲାଗୁଛି ଉଡ଼ିକି ଖରା ପ୍ରବଳ ହେଲାଣି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଉସୀଙ୍କ ମାନେ ଗାଁରେ। ଫାଷ୍ଟରେ ପଡ଼ିବ ଆପଣମାନଙ୍କୁ ଗୋଟେ ବଡ଼ ପୋଖରୀ, ବହୁତ ବଡ଼, କାଫି ବଡ଼ ଅଛି ଏଇଟା। ଖରାଦିନେ ତ ପୋଖରୀରେ ଗାଧୋଇବା ପାଇଁ ବହୁତ ଭଲ ଲାଗେ। ତ କେଉଁ କେଉଁମାନେ ପୋଖରୀରେ ଗାଧୋଇବା ପାଇଁ ଭଲ ପାଆନ୍ତି, ତ ସେମାନେ ନିହାତି କମେଣ୍ଟ କରିକି କହିବେ।
ବନି ମାଉସୀର ଗଳିଟା କୋଉଟା ଏଥିରେ? ଏଇଟା ଏ ପାଖରେ ପରା। ଏଇଟା ନାଇଁ, ତାଙ୍କ ଗାଁରେ ଖାଲି ବନ୍ଧ ଆଗା ଭାସିଲା।
ଫାଇନାଲି ପୁଣି ଏଇ ଗୋଟେ ପୋଖରୀ କ୍ରସ୍ କଲା ପରେ ଆସିବ ମାଉସୀଙ୍କ ଘର। ଓ ଫାଇନାଲି ଆମେ ସେଇ ଗଳିରେ ଏଣ୍ଟ୍ରି କରୁଛୁ। ତ ଫାଇନାଲି ପହଞ୍ଚି ଗଲୁଣି ମଧ୍ୟ। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଅର୍ପିତା, ଆରେ।
ନାଇଁ କି ନର୍ମାଲ ପାଣି? ଚିଲ୍। ତ ଇଏ ହେଉଛି ମାଉସୀଙ୍କର ସାନ ଝିଅ। ତାକୁ ଡାକୁଛି ମୁଁ, କିନ୍ତୁ ସେ ଆସୁନି। ଓକେ, ଏଠି ସବୁ କାମ ସରିଲା, ଆମେ ଯେଉଁ କାମରେ ଆସିଥିଲୁ। ତ ଯିବା ଏବେ ଘରକୁ ରିଟର୍ଣ୍ଣ ହେବା। ମୁଁ ପୁଣି ଆପଣମାନଙ୍କୁ ଦେଖେଇ ଦେଉଛି ଭିଉଟା। ତ ଚାଲିଲୁ ଆମେ। ଓକେ ଗାଇସ୍, ତ ଆସିକି ପହଞ୍ଚିଲୁ। ଟାଇମ୍ 12ଟା ଅଧେ। ଆସିକି ମୁଁ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଲା ପରେ ପୁଣି ଉଠିକି ବସି ପଡ଼ିଲି ଆମର ଚ୍ୟାଲେଞ୍ଜ ପାଇଁ ବୋଲିକି। କିନ୍ତୁ ବହୁତ ପଢ଼ି ହେଲାନି, କାହିଁକିନା ତାପରେ କ'ଣ ଇନସିଡେଣ୍ଟ ହେଇଛି ମୁଁ ଆଗକୁ କହିବି। ବିଲକୁଲ କରେଣ୍ଟର ପ୍ରୋବ୍ଲେମ୍ ଥିଲା। ତ ବହୁତ ଦିନରୁ ପେଡ଼ାଗୋଜି ପଢ଼ା ହେଇନଥିଲା, ତ ସେଥିପାଇଁ ମୁଁ ଏଠି ଆସିଯାଇଛି ପେଡ଼ାଗୋଜିର ରିଭିଜନ୍ ପାଇଁ। ଅଲମୋଷ୍ଟ ତ ପଢ଼ା ସରିଛି, କିନ୍ତୁ ସେଗୁଡ଼ା ରିଭିଜନ୍ ବାର ବାର କରିବା ପାଇଁ ପଡ଼ୁଛି। OSSSC ସହିତ ମୁଁ ଜେଟି ପାଇଁ ମଧ୍ୟ ପ୍ରିପେୟାର କରୁଛି। ଏ ଗାଇସ୍, ଟାଇମ୍ ଆସିକି ହେଲାଣି 4ଟା 20। ଦେଖିପାରୁଥିବେ କରେଣ୍ଟ ନାହିଁ। ବାହାରଟା ଦେଖାଉଛି ଆପଣଙ୍କୁ, କେତେ ଜୋରରେ ପବନ ହେଉଛି। ପବନ ମାନେ ମୁଣ୍ଡ ଖରାପ ପବନ ହେଉଛି ସେଠି। ଦେଖନ୍ତୁ କେମିତି ପବନ ହେଉଛି। ବର୍ଷା ଛାଡ଼ିବା ପରେ ଆର ହାଲତ କିଛି ଏଭଳି ଭାବରେ, ସବୁଗୁଡ଼ା ପବନରେ ଏପଟ ସେପଟ ହେଇକି ପଡ଼ିଛି। ଏଇଟା ତ ଦେଖିଲେ ବାହାରେ ବାରି ପଟଟା। ଚାଲନ୍ତୁ ଯିବା ଏବେ ବାହାର ପଟ ଦେଖିବା। ଏଇଟା ହେଲେ କେତେ ଦିନରେ ଠିକ୍ ହେବ? ଆଉ ଗଲା, ସେଇଟା ତ ହେଭି ୱାଇଟ୍ଟା ପଡ଼ିଯାଇଛି ବୋଧେ। ସଂଗ୍ରାମ, ହେଭି ୱାଇଟ୍ଟା ନା? ତ ଦେଖିପାରୁଥିବେ, ଆମର ପୋଲରୁ ହିଁ ଲାଇଟ୍ କଟିଯାଇଛି, ଯେହେତୁ ସେଇଠି ଗଛ ଏତେ ଜୋରରେ ପବନରେ ପଡ଼ିଯାଇଛି। ଦେଖନ୍ତୁ ତ ହାଲତ କିଛି ଏଇଭଳି ଭାବରେ। ଜଣା ନାହିଁ କେବେ କରେଣ୍ଟ ଆସିବ। ପୁଣି ଆଉ ଥରେ ବ୍ଲଗିଂଟା ବନ୍ଦ କରିବା ପାଇଁ ପଡ଼ିବ। କରେଣ୍ଟ ନ ଆସିଲେ ଚାର୍ଜ ବି ରହିବନି ମୋବାଇଲରେ। ଖାଲି ସେତିକି ନୁହଁ, ବାକି ଏଇଠି ଦେଖିପାରୁଥିବେ କେତେ ଛୋଟ କାନ୍ଦି ଆସିଥିଲା, ଏଇଟା ବି ପଡ଼ିଯାଇଛି। ଏଇଟା କିଛି ଯେଉଁଟାକି କାମରେ ଆସିବନି, ତ ଏଇଟାକୁ ଫିଙ୍ଗିବା ପାଇଁ ପଡ଼ିବ। ଆଉ ଦୁଇଟି ଯାକ ବି ସେତେ ମାନେ ହେଇନଥିଲା, ତ ପଡ଼ିଯାଇଛି। ଆଉ ଏଠି ଗୋଟେ କରି ଲିଭ୍ସ ଏତେ ବଡ଼ ଡାଳ ଭାଙ୍ଗି ଯାଇଛି। ଏପଟେ ବାରିପଟେ ମଧ୍ୟ ଗଛ ଗୁଡ଼ା ପଡ଼ିଯାଇଥିଲା ଜୋରରେ ପବନରେ। ସେଠି ବାବା ସଫା କରୁଛନ୍ତି, ଆଉ ଏପଟେ ଭାଇ ହେଲ୍ପ କରୁଛି। ରକେଟ ଗଲା ଭଳିଆ ଯାଉଛି ତେରି। ତ ଏପଟେ ମୁଁ ଆସିକି ସେ କରି ଲିଭ୍ସର ଡାଳ ଗୁଡ଼ାକ ସବୁ ଭାଙ୍ଗିକି ବାହାର କରିଦେଉଛି। ତ ତା'ର ପତ୍ର ଗୁଡ଼ାକ ଫୁଟଣରେ ବ୍ୟବହାର ହେଇଯିବ। ତ ମୁଁ ସେଠୁ ସବୁ ପତ୍ର ଗୁଡ଼ାକ କଲେକ୍ଟ କରିଦେବି।
ଛେପୁ ତା ବି ଗୋଟେ କାର ପଠେଇଲେ ଆଜି ଥିଲା। ଆଉ କହିଥିଲୁ ତ ଆଉ।
କହିଥିଲୁ।
ଆଉ ତୋର ଗୋଟେ କାଦୁଅ ଲାଗି ଛାଡ଼ି।
ହେଲେ ପାଖରେ ଆଣିଯାଇଥିଲି, ନହେଲେ ସେ ଭିତରେ ସାବୁନ ନାହିଁ। ଶିଖୁ।
ଏଇଟା ସଂଗ୍ରାମ ଭାଇ,
ଏଇଟା।
ସଂଗ୍ରାମ ଭାଇ, ଏ ସବୁ ନା।
ନଉ,
ଖାନା ତୋ ମମିର ଗୋଟେ ବୋଲି ବଡ ଝିଅ, ଆଉ ଗୋଟେ ସାନ।
ଏଠି ଆମର ଦୁଇ ଭଉଣୀ ଆସିଯାଇଛନ୍ତି ସେପଟ ଘରୁ। ଆକ୍ଚୁଆଲି ସେ ହେଉଛନ୍ତି ଆମର ସାନ ପିଉସୀଙ୍କର ଝିଅ। ସେ ଆସିଥିଲା, କିନ୍ତୁ ଏପଟେ ଆସିନଥିଲା ଆମ ଘର ପଟେ। ଏଠି ସେ ତାର କରାମତି ଦେଖାଉଛି ସାଇକେଲ ଚଲେଇକି। ଟାଟା ର, ତୋ ମମି ବି ଦେଖିବ ଯେ ଦେଖିବ। ତ କାଲି ଅଛି ଆମର ସାବିତ୍ରୀ ଅମାବାସ୍ୟା, ତ ସେଥିପାଇଁ ଆସିଛି ଖଜୁରୀ। ଏଗୁଡ଼ାକୁ ଭଲ ଭାବରେ ଧୋଇକି ସଫା କରିକି ରଖିବା। କାଲି ଏଇଟା ପୂଜାରେ କାମରେ ଆସିବ। କେଉଁ କେଉଁମାନଙ୍କୁ ଏଇଟା ପସନ୍ଦ, ତ ନିହାତି କମେଣ୍ଟ କରିକି କହିବେ। କେଉଁମାନଙ୍କୁ ଏଇଟା ପସନ୍ଦ, ତ ନିହାତି କମେଣ୍ଟ କରିକି କହିବେ କମେଣ୍ଟ ସେକ୍ସନରେ। Thank ଗଡ଼୍, ଫାଇନାଲି ସେ ଆମର ଯେଉଁମାନେ ଲାଇନମ୍ୟାନ୍ ଥିଲେ, ସେମାନେ ଫାଇନାଲି ଆସିଗଲେ। ଆସିକି କାମ ମଧ୍ୟ ଚଲେଇଛନ୍ତି। ଦେଖିପାରୁଥିବେ ଆପଣମାନେ, ରାତି ଅଧାରେ କାମ ଚାଲିଛି। ରାତି ଅଧା ନାହିଁ, 8ଟା ପାଖାପାଖି ହେଲାଣି ଏବେ। ତ ଚାଲିଛି କାମ। I Hope ଆସିଯିବ କରେଣ୍ଟ ଠିକ୍ ଟାଇମ୍ରେ ଭାବୁଛି। ଆଉ ତ ବାକି କିଛି କ୍ଲିପ୍ ଆଡ଼୍ କରିହେବନି, ତ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବା ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ। So till then, bye bye and thanks for watching. ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ତାକି ଆମର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ସୋ ରହିଲି, bye bye and good night.